ଆଜି ବାରିପଦା ପୌରପାଳିକାରେ କ୍ୟାବିନେଟ୍ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କର ଜନଅଭିଯୋଗ ଶୁଣାଣି ଶିବିର। 574ଟି ଅଭିଯୋଗର ଶୁଣାଣି କଲେ ମନ୍ତ୍ରୀ। ସମସ୍ତ ଅଭିଯୋଗର ତ୍ୱରିତ ସମାଧାନ ପାଇଁ ଦେଲେ ନିର୍ଦ୍ଦେଶ। ଓଡ଼ିଶା ସରକାରଙ୍କର ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ମାନ୍ୟବର କ୍ୟାବିନେଟ୍ ମନ୍ତ୍ରୀ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ତଥା ସାଧାରଣ ଉଦ୍ୟୋଗ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବାରିପଦା ପୌରପାଳିକା କାର୍ଯ୍ୟାଳୟ ପ୍ରାଙ୍ଗଣରେ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମନ୍ତ୍ରୀ ଶ୍ରୀ ମହାପାତ୍ର ବାରିପଦା ପୌରପାଳିକାର ବିଭିନ୍ନ ୱାର୍ଡ ସମେତ ଜିଲ୍ଲାର ଅନ୍ୟାନ୍ୟ ଅଞ୍ଚଳରୁ ଆସିଥିବା ଜନସାଧାରଣଙ୍କ ଅଭିଯୋଗଗୁଡ଼ିକ ଶୁଣି ସେସବୁର ଆବଶ୍ୟକ ସମାଧାନ ପାଇଁ ଏବଂ ଅସମ୍ପୂର୍ଣ୍ଣ କାର୍ଯ୍ୟଗୁଡ଼ିକର ତୁରନ୍ତ କାର୍ଯ୍ୟକାରିତା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ଜନ ଅଭିଯୋଗ ଶୁଣାଣି ବୈଠକରେ ଜିଲ୍ଲାପାଳ ହେମକାନ୍ତ ସୟ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଧର୍ମାନନ୍ଦ ବେହେରା, ମାନ୍ୟବର ମନ୍ତ୍ରୀ ବ୍ୟକ୍ତିଗତ ସଚିବ ରାମଚନ୍ଦ୍ର ସୋରେନ, ବାରିପଦା ଉପଜିଲ୍ଲାପାଳ ଡକ୍ଟର କୃପାସିନ୍ଧୁ ପରିଡ଼ା, ବାରିପଦା ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଦେବୀପ୍ରସାଦ ରାଉତ ପ୍ରମୁଖ ଯୋଗ ଦେଇଥିବା ବେଳେ ବିଭିନ୍ନ ଜିଲ୍ଲାସ୍ତରୀୟ ଅଧିକାରୀ, ଲାଇନ୍ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ଜନସାଧାରଣଙ୍କ ଅଭିଯୋଗର ସମାଧାନ କରିବା ପାଇଁ ଅଭିଯୋଗ ପତ୍ରଗୁଡ଼ିକ ଗ୍ରହଣ କରିଥିଲେ।
11 ନମ୍ବର, 11ରୁ 20 ରେଡି ହୁଅନ୍ତୁ। ସିରିଆଲ ନମ୍ବର 11ରୁ 20 ରେଡି ହୁଅନ୍ତୁ।
ସମସ୍ତ ଅଭିଯୋଗମାନଙ୍କ ମଧ୍ୟରେ ମୁଖ୍ୟତଃ ସରକାରୀ ଅନୁଦାନ ପ୍ରାପ୍ତ ଗୃହ ନିର୍ମାଣ, ଗ୍ରାମ୍ୟ ବିଦ୍ୟୁତ୍ ଯୋଗାଣ, ଜମିପଟ୍ଟା, ବିଭିନ୍ନ ସ୍ଥାନରେ ଜଳ ଯୋଗାଣ ଓ ପରିମଳ ଉଠା ଜଳସେଚନ, ଗ୍ରାମ୍ୟ ଉନ୍ନୟନ, ଜମି ସୀମାଙ୍କନ, ନିର୍ମାଣ ଶ୍ରମିକ ସହାୟତା, ଜଙ୍ଗଲ ଜମି ପଟ୍ଟା ଆବଣ୍ଟନ, ଶିକ୍ଷା, ଆଇନ ଶୃଙ୍ଖଳା ଏବଂ ଚିକିତ୍ସା ଜନିତ ଆବଶ୍ୟକ ସୁବିଧା, ଗମନାଗମନ, ଭିନ୍ନକ୍ଷମଙ୍କ ସାମାଜିକ ସୁରକ୍ଷା, ବାସଗୃହ ଜନିତ ଇତ୍ୟାଦି ସମସ୍ୟା ଥିଲା।
ଶିବିରରେ ଆପଣମାନଙ୍କୁ ସ୍ୱାଗତ କରାହେଉଛି। ଆଜି ମାନ୍ୟବର ମନ୍ତ୍ରୀ ଯେହେତୁ ଜନ ଅଭିଯୋଗ ଶୁଣାଣି କରିବେ, ତେଣୁ ବହୁତ ସଂଖ୍ୟାରେ ଲୋକ ମଧ୍ୟ ଉପସ୍ଥିତ ଅଛନ୍ତି। କେବଳ ବାରିପଦା ପୌରାଞ୍ଚଳ ସ୍ତରୀୟ ନୁହଁ, ବାରିପଦା ମ୍ୟୁନିସିପାଲିଟିରୁ ମଧ୍ୟ ବାହାରିକି ମଧ୍ୟ ଅନ୍ୟାନ୍ୟ ବ୍ଲକରୁ ମଧ୍ୟ ବହୁ ସଂଖ୍ୟକ ଲୋକ ଆସିଛନ୍ତି। ଆମର ଦୁଇଟି କାଉଣ୍ଟରରେ ରେଜିଷ୍ଟ୍ରେସନ ଚାଲିଛି। ତେଣୁ ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଯେ ଆମର ଜଣକ ପରେ ଜଣେ ଯେଉଁ ରେଜିଷ୍ଟ୍ରେସନ ହେଇଯାଇଛି, ସେଇ ଅନୁସାରେ ଯେଉଁମାନଙ୍କୁ ନମ୍ବର ଡକାଯିବ, ଆପଣମାନେ ସିରିଏଲି ଆସିଯିବେ।
ସମସ୍ତଙ୍କୁ ମୁଁ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଆଜି ଆକ୍ଚୁଆଲି ଆମେ ଏ ପ୍ରକାର ଜନଶୁଣାଣି କରିବାର ମାନେ ରହୁଛି ଯେ ଆମେ ତଳସ୍ତର ପର୍ଯ୍ୟନ୍ତ ଯେଉଁ ସମସ୍ୟା ରହିଛି ଏବଂ ବିକଶିତ ବାରିପଦା, ସମୃଦ୍ଧ ବାରିପଦା ଏବଂ ନୂତନ ବାରିପଦା ବନେଇବା ପାଇଁ ଆମ ସମସ୍ତଙ୍କର ଏ ସହରକୁ କ'ଣ ବନେଇବା ପାଇଁ ଆମେ ଚାହୁଁଛେ। ଆମେ ଚାହିଁଲେ ସରକାରଙ୍କ ତରଫରୁ କାଲି ବି ଆମେ ଆସିଥିଲେ, ଆମର ଗୋଟେ ଟିମ୍ ଜନାକର ବୋଲି ଆମର କୋ ପାର୍ଟନର ଅଛନ୍ତି, ସେମାନେ ଆସି ପୁରା ବୁଲିକି ଯାଇଛନ୍ତି। ଆକ୍ସନ ପ୍ଲାନ୍, ବାରିପଦାର ଆକ୍ସନ ପ୍ଲାନ୍ ବନେଇବା ପାଇଁ ସେମାନେ ଲାଗିଛନ୍ତି। ଏସବୁ କଥା ଭିତରେ ବାରିପଦାର ସହରବାସୀ ଆମେ କ'ଣ ଚାହୁଁଛେ, ଆମର କ'ଣ ଆବଶ୍ୟକତା ଅଛି, ଏ କଥା ପାଇଁ ଆଜି ଏ ଜନଶୁଣାଣି। ଆମେ ସବୁ କଥା ଶୁଣିବା ଏବଂ ମିଟିଂରେ ମଧ୍ୟ ସେ କଥାକୁ କହିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗରେ ମଧ୍ୟ କହିଲି, ସେ ସ୍କୁଲ ଘର ଭିତରକୁ ପଶିଲା ବେଳକୁ ସୁନଗଡ଼ିଆରେ, କାଳିକାପୁରରେ ସେ ଦିଟା ବାଉଁଶ ତାକୁ ଠେକା ହେଇକି ସେ ଘର ରହିଛି। କୋଉ ବିପଦ ସମ୍ପନ୍ନ ଅବସ୍ଥାରେ ଛୁଆମାନେ ସେଠି ପାଠ ପଢୁଛନ୍ତି। ଆହୁରି ଦୁଃଖର ବିଷୟ, ସେ ଗୋଟିଏ ରୁମର କଡ଼ରେ ରୋଷେଇ ହଉଛି ଆଉ ସବୁ ଧୂଆଁ ଯାଇକି ସେ ପିଲାଙ୍କ ଭିତରେ ପଶୁଛି। ସେ କ'ଣ ପରିବେଶରେ ପାଠ ପଢିବେ? ତେଣୁ ଏ ପ୍ରକାର ପରିବେଶ ଆଉ ରହିବ ନାହିଁ, ତାକୁ ଆମେ ନିଶ୍ଚିତ ପରିବର୍ତ୍ତନ କରିବା। ସୁସ୍ଥ ସବଳ ପରିବେଶ, ଯେମିତି ଆମ ବାରିପଦା ସହର ସବୁଜ ସୁନ୍ଦର ସୁସ୍ଥ ପରିବେଶ ରହିବ, ସେ ପାଇଁ ଆମ ସମସ୍ତଙ୍କର ଅବଦାନ ରହିବ।
ମୟୂରଭଞ୍ଜ ବାରିପଦାରୁ ରାମଚନ୍ଦ୍ର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।